ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲା? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ ଆଉ ବିନ୍ଦାସରେ ଥିବ। ତ ଦେଖ ପିଲା, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଯେଉଁମାନେ କ'ଣ ଏବେ +3ର ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କଲେ, ଯେଉଁମାନଙ୍କର +2 ସରିଲା, ଯେଉଁମାନେ +3ରେ ଆଡ଼ମିସନ୍ କରିଛନ୍ତି ଆଉ ଯେଉଁମାନେ ସ୍ପେସିଫିକଲି ଫିଜିକ୍ସ ଅନର୍ସ ନେଇଛନ୍ତି, ହେଲା, ତ ତାଙ୍କର କ'ଣ କ'ଣ ସିଷ୍ଟମ୍ ଅଛି, ସେମିଷ୍ଟାର ସିଷ୍ଟମ୍ କ'ଣ, ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ପେପର ଥାଏ, ସେକେଣ୍ଡ ସେମିଷ୍ଟାରରେ କ'ଣ କ'ଣ ପେପର ଥାଏ, କେତେ ମାର୍କର ଏକ୍ଜାମ୍ ହୁଏ, ଜି ପେପର କ'ଣ, କୋର୍ ପେପର କ'ଣ, ସବୁ ଜିନିଷକୁ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ବୁଝିପାରିଲ ପିଲେ? ସବୁ ଜିନିଷକୁ ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ହେଲା, ଯାହାଦ୍ୱାରା ତୁମର ପୁରା ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ ତୁମେ ଯେତେବେଳେ ଏବେ କଲେଜକୁ ଯିବ ତୁମର କିଛି ଟେନସନ୍ ରହିବ ନାହିଁ। ବୁଝିପାରିଲ ପିଲେ? ତ ଦେଖ ପିଲେ, ବହୁତ ପିଲାଙ୍କର କଲେଜ ଆଡ଼ମିସନ୍ ହେଇସାରିଥିବ, କାହିଁ ବହୁତ ସାରା କ'ଣ ରହିଲା କଲେଜରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସି ସାରିଲାଣି। ତ ବହୁତ ସାରା ପିଲାଙ୍କର କଲେଜ ଆଡ଼ମିସନ୍ ହେଇସାରିଥିବ ଆଉ ଯେଉଁମାନଙ୍କର ହେଇନି ତ ସେମାନେ ଜମାରୁ ଡରିବା ଦରକାର ନାହିଁ। ସେକେଣ୍ଡ ସିଲେକ୍ସନ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଅଛି, ଇଭେନ୍ if ତାପରେ ସ୍ପଟ୍ରେ ବି ମଧ୍ୟ ଯେଉଁଠି ନା ଯେଉଁଠି ତୁମର କଲେଜରେ ଆଡ଼ମିସନ୍ ଆରାମସେ ହେଇଯିବ, ହେଲା। ତ ତା ପାଇଁ ଟେନସନ୍ ନିଅ ନାହିଁ, ହେଲା, ଟିକେ ପେସେନ୍ସ ରଖ, ନିହାତି ରୂପରେ ଯେଉଁଠି ନା ଯେଉଁଠି ତୁମର ଆଡ଼ମିସନ୍ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ପିଲାମାନେ ଆମର କ'ଣ ପିଲେ ତୁମର ଫିଜିକ୍ସ ଅନର୍ସ ରଖିଛନ୍ତି, ତୁମର ଯେଉଁ +3 ଫାର୍ଷ୍ଟ ଇୟରରେ, ସରି, +3ରେ ଯେଉଁମାନେ ଫିଜିକ୍ସ ଅନର୍ସ ରଖିଛନ୍ତି, ହେଲା। ତ ଦେଖିଥିବ ପିଲେ, ମୁଁ ଟିକେ ଷ୍ଟାର୍ଟିଂରୁ କହିଦେବାକୁ ଚାହେଁ, ଯେମିତି ତୁମେ +2ରେ ପଢ଼ୁଥିଲ ଇୟରଲି ସିଷ୍ଟମ୍, ତ +3ରେ ଟିକେ ଅଲଗା ଅଛି। ତ ଏଇଠି କ'ଣ ଆମର ସବୁ ଇୟରକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ହେଲା। ଫାର୍ଷ୍ଟ ବର୍ଷ ଯେତିକି ରହିଲା ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି, ଗୋଟେ ରହିଲା ସେମିଷ୍ଟାର 1, ଗୋଟେ ରହିଲା ସେମିଷ୍ଟାର 2। ବୁଝିପାରିଲ ପିଲେ? ସବୁ ଇୟରକୁ ଦୁଇ ଦୁଇଟା ସେମିଷ୍ଟାରରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ଇୟରକୁ ସେମିଷ୍ଟାର 1 ଆଉ ସେମିଷ୍ଟାର 2, ସେମିତି ସେକେଣ୍ଡ ଇୟରକୁ ସେମିଷ୍ଟାର 3, ସେମିଷ୍ଟାର 4 ଆଉ ଥାର୍ଡ଼ ଇୟରକୁ ସେମିଷ୍ଟାର 5, ସେମିଷ୍ଟାର 6, ହେଲା। ତ 3 ବର୍ଷ ତ ଛଅଟା ସେମିଷ୍ଟାର। ବୁଝିପାରିଲ ପିଲେ? ସେମିଷ୍ଟାର ମତଲବ ତମେ ଭାବ କି ବୋର୍ଡ ଏକ୍ଜାମ ଟାଇପ୍ର, ହେଲା। ତ 6 ମାସକୁ ଥରେ ତୁମର ବୋର୍ଡ ଏକ୍ଜାମ ହେବ, ବର୍ଷକୁ ଦୁଇଥର, ହେଲା। ଏବେ ଯେଉଁ ତୁମର ସେମିଷ୍ଟାର 1 ଅଛି ସେଇଠି କ'ଣ କ'ଣ ପେପର ଅଛି ତ ତା ବିଷୟରେ ଦେଖିବା, ଆଉ ସେମିଷ୍ଟାର 2ରେ ଯେଉଁ ପେପର ଅଛି ତା ବିଷୟରେ ଡିଟେଲ୍ସରେ ଦେଖିବା। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ପିଲେ, +3ରେ ଯେଉଁମାନେ ବି ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର। ସମସ୍ତଙ୍କୁ କହୁଛି ପିଲେ, +3ରେ ତୁମକୁ ଟ୍ୟୁସନ୍ ଯିବା ଦରକାର ନାହିଁ, ଆମର ଅନଲାଇନରେ ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି। ବୁଝିପାରିଲ ପିଲେ? ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ହେଲା। ଏଇ ନମ୍ବରକୁ ତୁମେ କଣ୍ଟାକ୍ଟ କରିବ, ହେଲା। ଆମର ଡିଟେଲ୍ସରେ ଓନ୍ଲି କେତେ ପିଲେ? 500 ରୁପିସ୍ରେ, ମାତ୍ର 500 ଟଙ୍କାରେ ତୁମର ସବୁ ପେପର କମ୍ପ୍ଲିଟଲି ପଢ଼ା ହେବ। ବୁଝିପାରିଲ ପିଲେ? ମାତ୍ର 500 ଟଙ୍କାରେ ସବୁ ପେପର ତୁମର ପଢ଼ା ହେବ, ହେଲା। ତୁମକୁ ନା ଟ୍ୟୁସନରେ ଖର୍ଚ୍ଚ କରିବାକୁ ପଡ଼ିବ, ନା ତୁମର କୋଚିଂରେ ଖର୍ଚ୍ଚ କରିବାକୁ ପଡ଼ିବ, ନା ହଜାର ହଜାର ଟଙ୍କା ଏକ୍ସଟ୍ରା କିଛି ଦରକାର ନାହିଁ। ବୁଝିପାରିଲ ପିଲେ? 100% ଗ୍ୟାରେଣ୍ଟି ଦେଉଛି, କିଛି ଦରକାର ନାହିଁ। ମୁଁ ତୁମକୁ ଭିଡ଼ିଓସ୍ ପ୍ରୋଭାଇଡ଼ କରିବି, ତୁମକୁ କ୍ଲାସେସ୍ ପ୍ରୋଭାଇଡ଼ କରିବି, ନୋଟ୍ସ ପ୍ରୋଭାଇଡ଼ କରିବି, ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ହେଲା, ଯେଉଁଥିରେ କି 100% ଏକ୍ଜାମରେ ତୁମର ସେଇ ସବୁ କୋଶ୍ଚିନ୍ ହିଁ ଆସିବ। ତମେ ଏତିକି କହୁଛି, ପୁରା ଏଣ୍ଟାୟାର 3 ବର୍ଷ ଯାଏଁ ତୁମକୁ ଟ୍ୟୁସନରେ କିଛି ଦରକାର ପଡ଼ିବ ନାହିଁ। ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ ପଢ଼େଇବି। ବୁଝିପାରିଲ ପିଲେ? ମାତ୍ର ତୁମର ଫାର୍ଷ୍ଟ ସେମିଷ୍ଟାର କେତେ? 500 ରୁପିସ୍ ନିଆଯାଉଛି। ମାତ୍ର କେତେ? 500 ରୁପିସ୍, ହେଲା। ତ ଫାର୍ଷ୍ଟ ସେମିଷ୍ଟାର ତୁମେ 500 ରୁପିସ୍ରେ ପୁରା କମ୍ପ୍ଲିଟ୍ କରିଦେବ, ହେଲା। ସିମିଲାରଲି ସେକେଣ୍ଡ ସେମିଷ୍ଟାର ମଧ୍ୟ କେତେ? 600 ରୁପିସ୍ ନିଆହେଉଛି, ତୁମେ ଆରାମସେ କମ୍ପ୍ଲିଟ୍ କରିଦେବ। ବୁଝିପାରିଲ? ତ କିଛି ବି ନା ଟ୍ୟୁସନର ଟେନସନ୍ ନା କୋଚିଂର, ମୁଁ ସବୁ କିଛି ପ୍ରୋଭାଇଡ଼ କରିବି, ଡିଟେଲ୍ସରେ ସବୁ ଜିନିଷ ପଢ଼େଇବି, ଡିଟେଲ୍ସରେ କ୍ଲାସେସ୍ ରହିବ, ତୁମର ଭିଡ଼ିଓ କ୍ଲାସେସ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ଚାଲ, କ୍ଲିୟର ହେଇଗଲା। ଚାଲ, ଏବେ କ'ଣ କ'ଣ ଅଛି ତା ବିଷୟରେ ଟିକେ ଡିସ୍କସନ୍ କରିବା। ତ ନମ୍ବରଟାକୁ ରଖିଥାଉ, ଯେଉଁମାନେ ଚାହୁଁଛ କି ୱିଦାଉଟ୍ ଟ୍ୟୁସନରେ ଘରେ ବସିକି ସବୁ ଜିନିଷ ପଢ଼ିବା ପାଇଁ, ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ପଢ଼ିପାରିବ। ବୁଝିପାରିଲ ପିଲେ? କାହିଁକି ଦେଖ ପିଲେ, ଆମର ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବହୁତ କ'ଣ ଦୂରରେ ଜାଗାରେ ରହୁଛନ୍ତି, କ'ଣ ଗାଁରେ ରହୁଛନ୍ତି, କେଉଁମାନେ କ'ଣ ଯେଉଁମାନଙ୍କ ପାଖରେ ଟ୍ୟୁସନର ସୁବିଧା ନାହିଁ, ଯେଉଁମାନଙ୍କ ପାଖରେ ଟ୍ୟୁସନ୍ କୋଚିଂର ସୁବିଧା ନାହିଁ, ଆଉ ବହୁତ ପିଲାମାନେ କ'ଣ ଫାଇନାନ୍ସିଆଲି ମଧ୍ୟ ୱିକ୍ ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ଏଫୋର୍ଡ କରିପାରୁନାହାନ୍ତି। କାହିଁକି ସାର୍ ମାନେ ଗୋଟେ ଗୋଟେ ପେପର 2000, 3000, 4000 ଯିଏ ଯେତେ ନେଉଛନ୍ତି, ତ ସବୁ ଏତିକି ପେମେଣ୍ଟ ଦେଇକି ସମସ୍ତେ ପଢ଼ିବା ପସିବୁଲ୍ ନୁହେଁ। ବୁଝିପାରିଲ? ତ କେବଳ 500 ଟଙ୍କାରେ ତୁମର ସବୁ ପେପର ପଢ଼ା ହେଇଯିବ, ହେଲା। ତ ତା ପାଇଁ ଟ୍ୟୁସନ୍ ପାଇଁ ତ ଆଉ ଜମାରୁ ଟେନସନ୍ ନିଅ ନାହିଁ, ହେଲା। ଚାଲ, ଏବେ କ'ଣ କ'ଣ ପେପର ଅଛି ମୁଁ ତୁମକୁ ଟିକେ ଡିଟେଲ୍ସରେ ବତାଉଛି, ହେଲା। ଏବେ ଦେଖ ପିଲେ, ଫାର୍ଷ୍ଟ ସେମିଷ୍ଟାର, ହେଲା, ଫାର୍ଷ୍ଟ ସେମିଷ୍ଟାର ତୁମର ଚାରୋଟି ପେପର ଅଛି, ହେଲା, ଆଉ ଗୋଟେ extra paper ethics and values, ତ ତା ବିଷୟରେ ମୁଁ ଆଗକୁ ଡିସ୍କସନ୍ କରିବି, ହେଲା। ତ ମେଜରଲି ତୁମର ଚାରୋଟି ପେପର ଅଛି। ଫାର୍ଷ୍ଟ ପେପର ହେଲା AECC, ଯେଉଁଟାକୁ କହୁଛେ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ହେଲା। ତ କମ୍ପଲସରି କୋର୍ସ କ'ଣ ପାଇଁ? ଏଇଟା ଦେଖ ସବୁ ପିଲାଙ୍କର ଅଛି, ଯେ ମ୍ୟାଥ୍ ଅନର୍ସ ନଉ, ଫିଜିକ୍ସ ଅନର୍ସ ନଉ, କେମିଷ୍ଟ୍ରି, ଆର୍ଟ୍ସ ପିଲା ହେଇଥାଉ, କମର୍ସ ପିଲା ହେଇଥାଉ, ଯେଉଁ ବି ପିଲା ହେଇଥାଉ, ଜୁଲୋଜି, ବଟନୀ, ଯେଉଁ ବି ପିଲା ହେଇଥାଉ, ଏଇ ପେପରଟି ତାଙ୍କର ନିହାତି ରୂପରେ ଥିବ, ହେଲା। ତ ଏଇ ପେପରଟି କେତେ ପିଲେ ତୁମର? ଦେଖ ପିଲେ, ଏକ୍ଜାମ୍ ଦୁଇ ପ୍ରକାର ହେବ, ଗୋଟେ ରହିଲା ସେମିଷ୍ଟାର ଏକ୍ଜାମ୍ ଆଉ ଗୋଟେ ରହିଲା ଯାହାକୁ ତମେ କ'ଣ କହୁଛ? ଏଣ୍ଡ ସେମ୍। କ'ଣ କହୁଛ? ଏଣ୍ଡ ସେମ୍ ବୋଲି କୁହାହେଉଛି, ହେଲା।
ଏଣ୍ଡ ସେମିଷ୍ଟାର। ଆଉ ଗୋଟେ ଇଣ୍ଟରନାଲ ଏକ୍ଜାମ, ଇଣ୍ଟରନାଲ ଯାହାକୁ ମିଡ୍ ସେମ୍ ବୋଲି କୁହାଯାଉଛି। କ'ଣ ପିଲେ? ମିଡ୍ ସେମ୍ ହେଲା, ବୁଝିପାରିଲ? ତ ଇଣ୍ଟରନାଲ ଏକ୍ଜାମ କିଛି ନୁହେଁ ପିଲେ, ଗୋଟେ କ୍ଲାସ୍ ଟେଷ୍ଟ ଟାଇପ୍ର ହେଲା, ଯେମିତି ତମର କ୍ଲାସ୍ ଟେଷ୍ଟ ଟାଇପ୍ର ମନ୍ଥଲି ଟେଷ୍ଟ ହୁଏ ନା, ଜଷ୍ଟ ଟାଇପ୍ର କ୍ଲାସ୍ ଟେଷ୍ଟ ଟାଇପ୍ର। କିନ୍ତୁ ଏଇ ମାର୍କ ତମର ସେମିଷ୍ଟାରରେ ଆଡ୍ ହେବ, ମନେ ରଖିଥାଅ, ଏଇ ମାର୍କ ତମର ସେମିଷ୍ଟାରରେ କ'ଣ ଆଡ୍ ହେବ ହେଲା। ଏବେ ଦେଖ କ'ଣ ରହିଲା ତମର ଇଭିଏସ୍ ପେପରରେ 80 ମାର୍କର ତମର ରହିବ କ'ଣ ପିଲେ? ସେମିଷ୍ଟାର ଏକ୍ଜାମ। 80 ମାର୍କର ତମର ରହିବ ସେମିଷ୍ଟାର ଏକ୍ଜାମ, ଆଉ 20 ମାର୍କର ଇଣ୍ଟରନାଲ। କ'ଣ ପିଲେ? 20 ମାର୍କର ଇଣ୍ଟରନାଲ ହେଲା। ତ ଟୋଟାଲ ରହିଲା କେତେ ପିଲେ? 100 ମାର୍କ। ଟୋଟାଲ ରହିଲା କେତେ ପିଲେ? 100 ମାର୍କ, ବୁଝିପାରିଲ? ଯୋଉ 20 ମାର୍କ ତମର ଇଣ୍ଟରନାଲ ଯିବା କିମ୍ବା କ୍ଲାସ୍ ଟେଷ୍ଟ ବୋଲି କହୁଛ, ସେଇ ମାର୍କ ତମର ବୋର୍ଡରେ ମଧ୍ୟ ଆଡ୍ ହେବ। ସେଥିପାଇଁ ଇଣ୍ଟରନାଲ ଏକ୍ଜାମ ମଧ୍ୟ ସିରିୟସଲି ଦେବ ହେଲା। ଚାଲ ନେକ୍ସଟ ଦେଖ, ନେକ୍ସଟ ପେପର ରହିଲା ମେନ୍ ପେପର ରହିଲା। ଯେହେତୁ ତମର ଫିଜିକ୍ସ ଅନର୍ସ, ତ ଦୁଇଟା ଫିଜିକ୍ସ ପେପର ରହିବ। ଗୋଟେ ରହିଲା କୋର୍ 1 କହୁଛୁ, ଆଉ ଗୋଟେ କହୁଛୁ କୋର୍ 2 ହେଲା। ତ କୋର୍ 1ରେ ତମର କ'ଣ ଅଛି? ମ୍ୟାଥମେଟିକାଲ ଫିଜିକ୍ସ ଅଛି। କ'ଣ ପିଲେ? ମ୍ୟାଥମେଟିକାଲ ଫିଜିକ୍ସ ହେଲା। ତ ଯୋଉ ପିଲାମାନେ ଭାବୁଛ କି ମ୍ୟାଥମେଟିକ୍ସ ଫିଜିକ୍ସ ଅନର୍ସ ନେଇଯାଇଛ, ସେଠି ମ୍ୟାଥମେଟିକ୍ସ ନାହିଁ, ତ ପୁରା ମୁଣ୍ଡରୁ ସେଇ ଚିନ୍ତା ହଟେଇ ଦିଅ। ଫିଜିକ୍ସରେ ବହୁତ ମ୍ୟାଥମେଟିକ୍ସ ପେପର ଅଛି, ବୁଝିପାରିଲ ପିଲେ? ଫିଜିକ୍ସରେ ବହୁତ ସାରା ମ୍ୟାଥମେଟିକ୍ସ ପେପର ଅଛି। Mathematics 1, mathematical 1, mathematical 2, mathematical 3, ବୁଝିପାରିଲ ପିଲେ? ତାପରେ ଏଇସବୁ ଏମିତି ବହୁତ ସାରା ପେପର ଅଛି। ତ ତୁମକୁ ବହୁତ ସାରା ପେପର ମ୍ୟାଥମେଟିକ୍ସ ଜିନିଷ ମଧ୍ୟ ପଢ଼ିବାକୁ ପଡ଼ିବ, ବୁଝିପାରିଲ? ତ ଡିଟେଲ୍ସରେ ଆମେ ପଢ଼ିବା, କିଛି ଟେନସନ୍ ନେବା ଦରକାର ନାହିଁ ହେଲା। ତ ମ୍ୟାଥମେଟିକାଲ 1ରେ କେତେ ହେଉଛି ତମର? ତ ସେଥିରେ କ'ଣ ତାର ପ୍ରାକ୍ଟିକାଲ ମଧ୍ୟ ଅଛି। ତ ଯେଉଁ ପେପରରେ ପ୍ରାକ୍ଟିକାଲ ଅଛି, ତ ସେଟା ହେବ 60 ମାର୍କର ତମର ହେବ କ'ଣ ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ ହେଲା, 20 ମାର୍କର ଇଣ୍ଟରନାଲ ଆଉ 20 ମାର୍କର ପ୍ରାକ୍ଟିକାଲ। ତ ଟୋଟାଲ କେତେ ହେଇଗଲା ପିଲେ? 100 ମାର୍କ, ବୁଝିପାରିଲ ପିଲେ? ତ ଯେଉଁ ପେପରରେ କ'ଣ ଅଛି? ପ୍ରାକ୍ଟିକାଲ ଅଛି, ସେଟା ହେବ ତମର 60 ମାର୍କର, ଆଉ 20 ମାର୍କର ଇଣ୍ଟରନାଲ ଆଉ 20 ମାର୍କର ତମର ପ୍ରାକ୍ଟିକାଲ ହେଲା। ନେକ୍ସଟ ମେକାନିକ୍ସ ପେପରରେ ମଧ୍ୟ ତମର କ'ଣ ଅଛି? ତମର ପ୍ରାକ୍ଟିକାଲ ଅଛି। ତ 60 ମାର୍କର କ'ଣ ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ, 20 ମାର୍କର ପ୍ରାକ୍ଟିକାଲ, ବୁଝିପାରିଲ? ଚାଲ ହେଇଗଲା ତିନିଟା ପେପର। ନେକ୍ସଟ ତମର ଗୋଟେ ପେପର ଥିବ ଜେନେରିକ୍ ଇଲେକ୍ଟିଭ ପେପର, ଯାହାକୁ ଇଲେକ୍ଟିଭ କିମ୍ବା ଜେନେରିକ୍ ପେପର କହନ୍ତି ହେଲା। ତ ମୁଁ ଫିଜିକ୍ସ ଯେଉଁମାନେ ଅନର୍ସ ନେଉଛ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେମାନେ କ'ଣ କରିବେ? ଫାର୍ଷ୍ଟ ସେମିଷ୍ଟାରରେ ମ୍ୟାଥ୍ ଜି ରଖିବେ। କ'ଣ ପିଲେ? ମ୍ୟାଥ୍ ଜି ରଖିବେ। କାହିଁକି? ଫିଜିକ୍ସ ଆଉ ମ୍ୟାଥର କମ୍ବିନେସନଟା ଟିକେ ଭଲ କମ୍ବିନେସନଟା ହେଲା। ତ ତୁମେ ଫିଜିକ୍ସରେ କ'ଣ ରଖିବ? ଜି 1, ଜି ସେମିଷ୍ଟାର 1ରେ କ'ଣ ରଖିଦିଅ? ତମେ ମ୍ୟାଥ୍ ରଖିଦିଅ ହେଲା। ସେମିଷ୍ଟାର 1ରେ ମ୍ୟାଥ୍ ରଖିଦିଅ, ଆଉ ତମର କ'ଣ ରହିଲା? ମତଲବ ଫାର୍ଷ୍ଟ ଇୟରରେ ତମେ ମ୍ୟାଥ୍ ରଖିଦିଅ ହେଲା। ଫାର୍ଷ୍ଟ ସେମିଷ୍ଟାରରେ ତମର ଜି 1 ରହିବ, ଆଉ ସେକେଣ୍ଡ ସେମିଷ୍ଟାରରେ ମ୍ୟାଥ୍ ଜି 2 ରହିବ ହେଲା। ଆଉ ତମେ ଯଦି ଫାର୍ଷ୍ଟ ଦେଖ, ଏଇଟା ଅଲ୍ଟରନେଟ୍ ପେପର ହେଲା, ଆଇଦର ତମେ ମ୍ୟାଥ୍ ରଖିପାରିବ ନହେଲେ କେମିଷ୍ଟ୍ରି ରଖିପାରିବ। ଯଦି ତମେ ଫାର୍ଷ୍ଟ ଇୟରରେ ମ୍ୟାଥ୍ ରଖୁଛ, ତ ସେକେଣ୍ଡ ଇୟରରେ ସେଇଟା ଅଟୋମେଟିକାଲି କ'ଣ କେମିଷ୍ଟ୍ରି ହେଇଯିବ, ବୁଝିପାରିଲ? ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତମେ ତିନିଟା ପେପର ନିହାତି ପଢ଼ିବ ହେଲା। ତାହେଲେ କ'ଣ ଜି ପେପର? ତ ଜି ପେପର ଯଦି ତମେ ମ୍ୟାଥ୍ ରଖୁଛ, ତ ସେଇଠି ପ୍ରାକ୍ଟିକାଲ ନାହିଁ, ତାହେଲେ ସେଇଟା କ'ଣ ରହୁଛି? 80 ମାର୍କର କ'ଣ ରହିବ ସେମିଷ୍ଟାର, ଆଉ 20 ମାର୍କର ତମର ହେବ ଇଣ୍ଟରନାଲ। ଆଉ ଯଦି ତମେ କେମିଷ୍ଟ୍ରି ଜି ରଖୁଛ ହେଲା, ଏଇଟା ତମର ଅପସନାଲ ପେପର, ଆଇଦର ତମେ ମ୍ୟାଥ୍ ରଖିପାରିବ ନହେଲେ କେମିଷ୍ଟ୍ରି ରଖିପାରିବ। ଯଦି କେମିଷ୍ଟ୍ରି ରଖୁଛ, ତାହେଲେ କେମିଷ୍ଟ୍ରି କ'ଣ ଅଛି? ପ୍ରାକ୍ଟିକାଲ ଅଛି। ତ 60 ମାର୍କର ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ, 20 ମାର୍କ ପ୍ରାକ୍ଟିକାଲ, ବୁଝିପାରିଲ? ତ ଇଏ ବି ହେଇଗଲା ତମର 100 ମାର୍କ ହେଲା। ତ ଟୋଟାଲ କେତେ ହେଲା ପିଲେ ତମର? 400 ମାର୍କ। ଦେଖିଦିଅ, 100, 200, 300, ଇଏ ରହିଲା, କୁଆଡ଼େ ଗଲା ଆଉ ଗୋଟେ ପେପର? ଇଏ ରହିଲା 100, ତ ଇଏ ରହିଲା ଟୋଟାଲ 400 ମାର୍କ ହେଲା। ତ ଟୋଟାଲ କେତେ? ଫାର୍ଷ୍ଟ ସେମିଷ୍ଟାର ଟୋଟାଲ କେତେ? 400 ମାର୍କ ହେଲା। ଏଇ ଯେଉଁ ଏକ୍ସଟ୍ରା ପେପରଟା ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଏଇଟା କ'ଣ ଗ୍ରେଡ୍ ଆଡ୍ ହେବ। କ'ଣ ପିଲେ? ଏଇଟା ଗ୍ରେଡ୍ ଆଡ୍ ହେବ ହେଲା। ତ ସେଟା ତମର ସବୁ ସେମିଷ୍ଟାରରେ ରହିବ। ସେଟା କ'ଣ ପିଲେ? ଗ୍ରେଡ୍ ଆଡ୍ ହେବ। ତ ତା ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ, ସେଟା ସମସ୍ତଙ୍କର ଆରାମସେ କ୍ଲିୟର କରିପାରିବ। ବହୁତ ଇଜି ପେପର ଅଛି ତୁମର ଅଛି। ସେ କ'ଣ ଓମେନ୍ ଏମ୍ପାୱାରମେଣ୍ଟ କ'ଣ, ତାପରେ କ'ଣ ରହିଲା ତୁମର ଏଥିକ୍ସ କ'ଣ, ଭ୍ୟାଲ୍ୟୁଜ୍ କ'ଣ ହେଲା, ଗୋଟେ କ'ଣ ରହିଲା ଓମେନ୍ ସହିତ ବିହେଭ୍ କେମିତି କରିବ, ବୁଝିପାରିଲ? ଏମିତି ବହୁତ ସାରା ଜିନିଷ ସବୁ ପଢ଼ିବ ସେଇ ପେପରରେ। ଥିଓରିଟିକାଲ ପେପର ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଆରାମସେ ତୁମେ କ୍ଲିୟର କରିପାରିବ ହେଲା। ତ ବୁଝିପାରିଲ ପିଲେ? ତ ଟୋଟାଲ ଫାର୍ଷ୍ଟ ସେମିଷ୍ଟାର ଟୋଟାଲ କେତେ? ଚାରୋଟି ପେପର ରହୁଛି। ଗୋଟେ ରହିଲା AECC paper, ଯେଉଁଥିରେ ତୁମର ଏଇ 80 ମାର୍କ ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ। ମ୍ୟାଥମେଟିକାଲ 1 ପେପର, ଯେଉଁଥିରେ ତୁମର କ'ଣ ଅଛି? 60 mark semester, 20 mark internal, 20 mark practical. Mechanics paper 60 mark semester, 20 mark internal, 20 mark practical. ଆଉ ଯଦି ତୁମେ ଜି ନେଉଛ, ତାହେଲେ କ'ଣ ଜିରେ ତ ମ୍ୟାଥମେଟିକ୍ସ ରଖୁଛ, ତାହେଲେ ତୁମର 80 ମାର୍କ ତୁମର ସେମିଷ୍ଟାର ରହିବ, 20 ମାର୍କ ତୁମର ଇଣ୍ଟରନାଲ, ତ ସିଏ ବି ତୁମର 100 ମାର୍କ। ଆଉ ଯଦି ଜି କେମିଷ୍ଟ୍ରି ନେଉଛ, ତ 60, କାହିଁ କେମିଷ୍ଟ୍ରି ତୁମର କ'ଣ ପ୍ରାକ୍ଟିକାଲ ଅଛି, ତାହେଲେ ତୁମର 60 ମାର୍କ ତୁମର ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ ଆଉ 20 ମାର୍କ ପ୍ରାକ୍ଟିକାଲ ହେଲା। ତ ଟୋଟାଲ ହେଇଗଲା 400 ମାର୍କ, ବୁଝିପାରିଲ ପିଲେ? ନେକ୍ସଟ ଆସ ସେକେଣ୍ଡ ସେମିଷ୍ଟାରକୁ ହେଲା। ତ ସେକେଣ୍ଡ ସେମିଷ୍ଟାର ମଧ୍ୟ କ'ଣ ଅଛି? ସେଇ 400 ମାର୍କର। ସେକେଣ୍ଡ ସେମିଷ୍ଟାର ମଧ୍ୟ କ'ଣ 400 ମାର୍କର। ଏବେ AECC first semester କ'ଣ ପଢ଼ୁଥିଲ? AECC 1, ଯୋଉଟା EVS ପଢ଼ୁଥିଲ। ଏବେ ସେକେଣ୍ଡ ସେମିଷ୍ଟାର AECC 2 ପଢ଼ିବ। ଆଇଦର ଇଂଲିଶ ଥିବ ନହେଲେ ଓଡ଼ିଆ ଥିବ, ସେଟା ତମେ ସିଲେକ୍ସନ ହିସାବରେ ତମେ ରଖିପାରିବ ହେଲା, ଆଇଦର ଇଂଲିଶ ନହେଲେ ଓଡ଼ିଆ ହେଲା। ଏବେ ନେକ୍ସଟ ଫିଜିକ୍ସର କ'ଣ ଅଛି? ଗୋଟେ ଇଲେକ୍ଟ୍ରିକାଲ ଆଣ୍ଡ ମ୍ୟାଗ୍ନେଟିଜମ୍ ପେପର ଅଛି, ଯୋଉଟାକୁ ତୁମେ କୋର୍ 3 ବୋଲି କହୁଛ, ଆଉ ୱେଭ୍ ଆଣ୍ଡ ଅପ୍ଟିକ୍ସ, ଯୋଉଟାକୁ ତୁମେ କୋର୍ 4 ବୋଲି କହୁଛ। ବୁଝିପାରିଲ ପିଲେ? ତ ଦୁଇଟା ପେପରରେ କ'ଣ ଅଛି? ପ୍ରାକ୍ଟିକାଲ ଅଛି। ଯେହେତୁ ତୁମର ଦୁଇଟା ପେପର ପ୍ରାକ୍ଟିକାଲ ଅଛି, ତାହେଲେ କ'ଣ ହେବ? ସେମିଷ୍ଟାର ହେବ 60 ମାର୍କ, 20 ହେବ ଇଣ୍ଟରନାଲ, 20 ମାର୍କ ହେବ ସେ କ'ଣ ରହିଲା? ପ୍ରାକ୍ଟିକାଲ। ତ ଇଏ ରହିଲା 100 ମାର୍କ। ତମର ୱେଭ୍ ଆଣ୍ଡ ଅପ୍ଟିକ୍ସରେ ମଧ୍ୟ କ'ଣ ଲ୍ୟାବ୍ ଅଛି, ଲ୍ୟାବ୍ ମତଲବ ପ୍ରାକ୍ଟିକାଲ। ତ 60 mark semester, 20 mark internal, 20 mark practical. ତ ଇଏ ହେଇଗଲା ତମର 100 ମାର୍କ। ଇଏ ହେଇଗଲା ତମର କେତେ ପିଲେ? 100 ମାର୍କ ହେଇଗଲା। ବୁଝିପାରିଲ? ସିମିଲାରଲି ତମର କ'ଣ ଥିବ? G2 ଥିବ, ହେଲା। ତ ଯଦି ଫାର୍ଷ୍ଟ ସେମିଷ୍ଟାର ତମେ ମ୍ୟାଥ୍ ରଖିଛ, ତ ସେକେଣ୍ଡ ସେମିଷ୍ଟାରରେ କ'ଣ ଥିବ ତମର? ହେଲା, ମ୍ୟାଥ୍ ଥାଇପାରେ। କୋଉ କୋଉ କଲେଜରେ କ'ଣ ହେଉଛି ପିଲା ଦେଖ, କ'ଣ ହେଉଛି ପିଲେ? First semester math, second semester math, ହେଲା। ତାପରେ ସେକେଣ୍ଡ ଇୟରରେ ତମର କ'ଣ ହେଇଯିବ? ଜି ଚେଞ୍ଜ ହେଇଯିବ। Third semester chemistry, fourth semester chemistry. ତ କୋଉ କୋଉ କଲେଜ ଇୟର ହିସାବରେ ଚେଞ୍ଜ ହୁଏ, ନହେଲେ କୋଉ କୋଉ କଲେଜରେ ଆଇଦର ଫାର୍ଷ୍ଟ ସେମିଷ୍ଟାରରେ ମ୍ୟାଥ୍ ଥିବ, ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି ଥିବ, ପୁଣି ଥାର୍ଡ ସେମିଷ୍ଟାରରେ ମ୍ୟାଥ୍ ଥିବ, ଫୋର୍ଥ ସେମିଷ୍ଟାରରେ ପୁଣି କେମିଷ୍ଟ୍ରି ହେବ। ତ ଏମିତି ଚେଞ୍ଜ ହୁଏ, ହେଲା। ତ ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ, ହେଲା। ତ ଇଏ ହେଲା କ'ଣ? ଟୋଟାଲ 400 ମାର୍କ। ଆଉ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର, ତ ଏଠି ବି ତମେ ସେକେଣ୍ଡ ସେମିଷ୍ଟାରରେ ବି ପଢ଼ିବ ତମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର। ବୁଝିପାରିଲ? ତ ବୁଝିପାରିଲ ପିଲା, ଇଏ ହେଉଛି ତମର ଡିଟେଲ୍ସ ଫିଜିକ୍ସ ଅନର୍ସ ବିଷୟରେ। ମୁଁ ସମସ୍ତଙ୍କୁ କହୁଛି ପିଲେ, ଟୋଟାଲି ଡରିବାର ନାହିଁ, ଟୋଟାଲି ଟ୍ୟୁସନ୍ ବିଷୟରେ ଭାବିବାର ନାହିଁ। ମୁଁ ତୁମକୁ ସବୁ କିଛି ଡିଟେଲ୍ସରେ ପଢ଼େଇବି, ହେଲା। ତ ମୁଁ ତୁମକୁ ନମ୍ବର ପ୍ରୋଭାଇଡ଼ କରିଦେଇଛି, ନମ୍ବରରେ ମୋତେ କଲ୍ କର, ସବୁ ଜିନିଷ ଡିଟେଲ୍ସରେ ପାଇବ। ଆଉ କୋର୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଫଟାଫଟ ତୁମେ ଜଏନ୍ କର। କାହିଁକି କଲେଜରେ ଦେଖ ପିଲେ, କ'ଣ ସବୁ ପେପର ଡିଟେଲ୍ସ, ସବୁ ପେପର କମ୍ପ୍ଲିଟଲି ପଢ଼ା ହୁଏନି, ବୁଝିପାରିଲ ପିଲେ? କିଛି କିଛି ଜିନିଷ ତୁମକୁ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ଛଡ଼ା ହେବ, ହେଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ପିଲେ, କିଛି ଟେନସନ୍ ନେବା ଦରକାର ନାହିଁ, ତୁମେ ଆରାମସେ ଏଇ ନମ୍ବରକୁ କଣ୍ଟାକ୍ଟ କର, ମୁଁ ତୁମକୁ ସବୁ ଜିନିଷ ଡିଟେଲ୍ସରେ ପଢ଼େଇଦେବି। ତୁମକୁ ବାହାରେ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଓନ୍ଲି କେତେ? 500 ରୁପିଜ୍ରେ ତୁମକୁ ଫାର୍ଷ୍ଟ ସେମିଷ୍ଟାର ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ I Hope student, ତୁମ ଭିଡ଼ିଓଟି ଭଲ ଲାଗିଥିବ, ତୁମେ ବୁଝିପାରିଥିବ +3 ସିଷ୍ଟମ୍ କ'ଣ, ସେମିଷ୍ଟାର 1 କ'ଣ, ସେମିଷ୍ଟାର 2 କ'ଣ, ପୁରା ଡିଟେଲ୍ସରେ ବୁଝିପାରିଥିବ। କେଉଁ ପେପର କ'ଣ କ'ଣ ଅଛି ସେଟା ବି ମଧ୍ୟ ଡିଟେଲ୍ସରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ମୋତେ ଲେଖ, ମୁଁ ତାର ଆନ୍ସର ଆରାମସେ ଦେବି। ଆଉ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ କି ସେମିଷ୍ଟାର କ'ଣ ଅଛି, ଆଉ ସେମାନେ ୱିଦାଉଟ୍ ଟ୍ୟୁସନରେ ପଢ଼ିକି ମଧ୍ୟ ବଢ଼ିଆ ମାର୍କ ରଖିପାରିବେ। କାହିଁକି ବହୁତ ସାରା ପ୍ରିଭିୟସ୍, ବହୁତ ସାରା ଇୟର ଆମର ଯେତିକି ସବୁ ପୁରୁଣା ପିଲା ସବୁ ଆରାମସେ ଜଏନ୍ ହେଇକି ଗ୍ରୁପ୍ରେ ପଢ଼ୁଛନ୍ତି, ହେଲା। ତୁମ ସିନିୟର ମାନେ ବି ସବୁ ଆମ ଗ୍ରୁପ୍ରେ ଜଏନ୍ ହେଇକି ପଢ଼ୁଛନ୍ତି। ତ ସେଥିପାଇଁ ଟୋଟାଲି ଟେନସନ୍ ନେବା ଦରକାର ନାହିଁ, ଗ୍ରୁପ୍ରେ ଜଏନ୍ ହେଇକି ଡିଟେଲ୍ସରେ ସବୁ ପେପର କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ପିଲେ? ତ thank you for watching, student.